ଏଭଳି ସାଂଘାତିକ ଅଭିଯୋଗ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ମାନପୁର ପଞ୍ଚାୟତରେ। ବିଗତ 5 ବର୍ଷ ଧରି ରବୀନ୍ଦ୍ର ଖୁଣ୍ଟିଆଙ୍କୁ ମାନପୁର ପଞ୍ଚାୟତବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ସରପଞ୍ଚ ଭାବେ ନିର୍ବାଚିତ କରିଥିଲେ। ପରେ ଚଳିତ 5 ବର୍ଷ ପାଇଁ ରବୀନ୍ଦ୍ରଙ୍କ ଭାଇ ବୋହୂ ଝରଣା ଖୁଣ୍ଟିଆଙ୍କୁ ଲୋକେ ସରପଞ୍ଚ ବାଛିଥିଲେ। ହେଲେ ପଞ୍ଚାୟତବାସୀ ଜାଣିନଥିଲେ, ଏହି 5 ବର୍ଷ ମଧ୍ୟରେ ପୂର୍ବତନ ସରପଞ୍ଚ ରବୀନ୍ଦ୍ର ଖୁଣ୍ଟିଆ ଓ ତାଙ୍କ ଭାଇ ବୋହୂ ସରପଞ୍ଚ ଝରଣା ଖୁଣ୍ଟିଆ ସରକାରଙ୍କ ଗରିବ ଯୋଜନାକୁ ଲୁଟି ନେଇଛନ୍ତି। ସେପଟେ ଭୋଟରକୁ ଭକୁଆ ବନାଇ ଏବଂ ପ୍ରଶାସନକୁ ଓ ସରକାରଙ୍କୁ ଅନ୍ଧାରରେ ରଖି ପୂର୍ବତନ ସରପଞ୍ଚ ଦେଢ଼ଶୁର ରବୀନ୍ଦ୍ର ଭାଇ ବୋହୂ ସରପଞ୍ଚ ନିଜେ ଓ ନିଜର ପରିବାର ସମର୍ଥକଙ୍କ ନାଁରେ ରାସନ କାର୍ଡ, ପାଇଖାନା ଭଳି ଗରିବଙ୍କ ଯୋଜନାକୁ ଲୁଟି ନେଇଛନ୍ତି। ଆମେ ଏକଥା କହୁନୁ, ପଞ୍ଚାୟତବାସୀଙ୍କ ଅଭିଯୋଗ। ଏଥିମଧ୍ୟରେ ମହାଲୁଟ୍ ଘଟଣା ଜଣାପଡ଼ିବା ଏବଂ ଦଳ ବିରୋଧୀ କାର୍ଯ୍ୟ ଧରାପଡ଼ିଯିବା ପରେ ବିଧାୟକ ଚନ୍ଦ୍ରସାରଥୀ ବେହେରା ଡେରିରେ ହେଲେ ବି ନିଲମ୍ବନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପଞ୍ଚାୟତକୁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଦେଇଥିବା ବେଳେ ପଞ୍ଚାୟତର ଅର୍ଦ୍ଧାଧିକ ୱାର୍ଡରେ ଭଲ ରାସ୍ତା ଖଣ୍ଡେ ବି ନାହିଁ। ପଞ୍ଚାୟତବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ ଝରଣା ଖୁଣ୍ଟିଆ। ତେବେ ରାସନ କାର୍ଡ ହାତେଇଥିବା ସ୍ୱୀକାର କରିଛନ୍ତି। ତେବେ ମାନପୁର ପଞ୍ଚାୟତ ମହାଲୁଟ୍ ଘଟଣାର ଉଚ୍ଚସ୍ତରରେ ତଦନ୍ତ କରିବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ।
ମୋ ନାଁ ମହମ୍ମଦ ଅସରଫ।
କେଉଁ ପଞ୍ଚାୟତ?
ମାଣପୁର ପଞ୍ଚାୟତ।
କେଉଁ ଗାଁ?
ମାଣପୁର ଗାଁ।
ଆଚ୍ଛା, କ'ଣ ସରପଞ୍ଚ ତ ଦେଢ଼ଶୁର, ତାଙ୍କ ଦେଢ଼ଶୁର ରହିଲେ 5 ବର୍ଷ, ଏ ସରପଞ୍ଚ ତାଙ୍କ ଭାଇ 5 ବର୍ଷ ସରପଞ୍ଚ ରହିଲେ। ଏଠି ଅଭିଯୋଗ ଆସୁଛି, ଆପଣ ଗାଁ ଲୋକ କରୁଛନ୍ତି ଯେ 10 ବର୍ଷ ହେଲାଣି ଗରିବଙ୍କ ପାଇଁ କିଛି ନାହିଁ, କିନ୍ତୁ ସେମାନେ ସବୁ ଖାଇ ନେଉଛନ୍ତି।
ଆଜ୍ଞା, ସେଟା ଠିକ୍ କଥା। ସେ ରବି, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ଖୁଣ୍ଟିଆ 5 ବର୍ଷ ରହିଲେ, ସବୁ ତ ଖାଇକି ଇଏ କରିଦେଲେ, କିଛି ଦେଲେ ନାହିଁ। ଆଜି ପର୍ଯ୍ୟନ୍ତ ଆମ ପାଖ ଘର ପାଖକୁ ରୋଡ଼ ବି ନାହିଁ, କାଦୁଅରେ ଯିବା ଆସିବା ବି କରୁଛୁ ଆମେ। ଆପଣ ଯାଇ ଦେଖି ବି ପାରନ୍ତି।
ତାଙ୍କ ଭାଇ ବୋହୂ ଏବେ
ତାଙ୍କ ଭାଇ ବୋହୂ 5 ବର୍ଷ ଇଏ କଲେ, ସେତେ ବି କିଛି ନାହିଁ। ନା ଆମର ଇନ୍ଦିରା ଆବାସ ଅଛି, ନା ରାସନ କାର୍ଡ଼ ନୂଆ ହେଇପାରୁଛି, ନା ରୋଡ଼ କାମ ହେଇପାରୁଛି, ନା କିଛି କୁଆଡ଼ୁ ହେଇପାରୁଛି।
ଭାଇ ବୋହୂ ଦେଢ଼ଶୁର।
ଭାଇ ବୋହୂ ଦେଢ଼ଶୁର ଦୁଇ ଯାଙ୍କ ଉଭୟ 10 ବର୍ଷ ରହିଲେ, କିନ୍ତୁ କିଛି କରିପାରିଲେ ନାହିଁ ମାଣପୁର ପଞ୍ଚାୟତ ପାଇଁ। ବିଶେଷ କରି 3 ନମ୍ବର ୱାର୍ଡ଼ରେ କିଛି ବି ନାହିଁ।
ସେମାନେ କ'ଣ
ସେମାନେ ତାଙ୍କ ସାଙ୍ଗ ଦୋସ୍ତି ପାଇଁ କଲେ, ଆମ ପାଇଁ
ଆମ ପାଇଁ କିଛି କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ।
ନିଜ ପାଇଁ କରିଛନ୍ତି।
ନିଜ ପାଇଁ ସବୁ କରିଛନ୍ତି।
ନିଜ ପାଇଁ।
ଖୁଣ୍ଟିଆ ପୂର୍ବତନ ସରପଞ୍ଚ 2012ରେ ମୁଁ ସ୍ୱାଧୀନ ଭାବରେ ଜିତିକିରି ମୁଁ ଏ ଦଳ ବିଜେଡ଼ି ଦଳ ସାଙ୍ଗରେ ମିଶିକିରି କାଳନ୍ଦୀ ବେହେରାଙ୍କ ସାଙ୍ଗରେ ବହୁତ ସୁଚାରୁ ରୂପେ କାମ କରିଛି, ବହୁତ ବି କାମ କରିଛି, ଲୋକ ଜାଣିଛନ୍ତି। ଏ ଯେଉଁ ଅଭିଯୋଗ ଆଣିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ଏଇ ଯେଉଁ ରାସନ କାର୍ଡ଼ କଥା କହୁଛନ୍ତି, ମୁଁ ନିଜ ହାତରେ ରାସନ କାର୍ଡ଼ କାଟିଛି।